ତ ଯେହେତୁ ଆଜି ସେକେଣ୍ଡ ସଟରଡେ, ତ ଗୁନୁର ନାନୁର ଛୁଟି। ଦେଇଆକୁ ଦେଇଥିଲି ଖାଇବା ଥୋଇଛୁ ଉଠେଇ, ଆଉ କ'ଣ ଦେବି? ଭାତ ଏତିକି ବେଳୁ ଭାତ ଖାଇଦଉନୁ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ଗୁନୁ ନାନୁ ତ ଛୁଟି, ସେ ଯାଇନାହାନ୍ତି। ଆଡ଼େ ମୋର ଭାତ ବସିଯାଇଛି, ଦେଖନ୍ତୁ ଭାତ ବି ଫୁଟିଲାଣି। ତାକୁ ସିମ୍ କରିଦେବା, ଯାଇକି ବ୍ରେକଫାଷ୍ଟ କରିବା, କାହିଁକିନା ବ୍ରେକଫାଷ୍ଟ କରିନି। ଆଉ ବ୍ରେକଫାଷ୍ଟ ଏବେ ଆଉ ମୁଁ ମାନେ ସକାଳେ ଏମିତି ହାଲକା ଫୁଲକା ଯାହା ଖାଇଦେଉଛି, କାହିଁକିନା ଆଉ ଇଚ୍ଛା ହେଉନି କିଛି ଇଏ ଜିନିଷ ଖାଇବାକୁ। ଆଉ ଚା ତ ମୋର ଆଉ କାହିଁ ଟୋଟାଲି ବି ଇଚ୍ଛା ହେଉନି ପିଇବା ପାଇଁ, ଯେଉଁ ଖାଲି ପେଟରେ ଚା ପିଇକି ମାନେ ଆଉ। ଆଜି ମେଘ ହେଇନି। ଏଠି ବ୍ରେକଫାଷ୍ଟରେ ମୁଁ ଆଣିଛି କେକ୍, ମୁଡ଼ୁକି ଆଉ ଫେଣି ଏସବୁ। କାଲି ମୋ ଭାଇ ଆଉ ଭାଉଜ ଆସିଥିଲେ, ତ ମୁଁ ଦେଖେଇନି ସେମାନଙ୍କୁ, ତ ସେ ଆଣିଥିଲେ। ସେ ଗୋଟେ ବ୍ରେକଫାଷ୍ଟ କରିଦେବା। ଆଉ ଦିନ ଯାକ କେମିତି କ'ଣ ଯାଉଛି ଚାଲନ୍ତୁ ଦେଖିବା। ଯଦି ତ କ'ଣ ଭିଡ଼ିଓ କଲି ଆପଣମାନଙ୍କ ସହିତ ସେୟାର କରିବା। ଦେହଟା ଟିକେ ଭଲ ଅଛି, ଆଉ ସନ୍ଧ୍ୟାବେଳ ହେଲେ ସେମିତି ହେଉଛି। କାଲି ସନ୍ଧ୍ୟାବେଳେ ସେମିତି ହେଇଥିଲା। ଆଉ ଦିନ ଯାକ ଭଲରେ ଯେମିତି ଯାହା କଟୁଛି, କିନ୍ତୁ ସନ୍ଧ୍ୟା ହେଲା ମାନେ ସେମିତି ହେଉଛି। ଦେଖିବା ଯଦି ଭଲ ଲାଗିବ ଯାହା ଯେମିତି କ'ଣ କେମିତି ଦିନ ଯାଉଛି ଆଗକୁ ଆଗକୁ ଜଣା ନାହିଁ। ତ ଚାଲନ୍ତୁ, ଦେଖାହେଉଛି କିଛି ସମୟ ପରେ।
ढेर सारे तोहफे लाई हूँ और केक भी। चल केक काटते हैं।
अरे रुक, पहले गुलाब जामुन खा के देख, वो मैंने अपने हाथों से बनाए हैं।
अरे वाह!
नहीं नहीं, रुक।
अरे अब क्या हुआ?
तुमने तो हाथ नहीं धोए, तुम्हारे हाथ में बहुत सारे कीटाणु होंगे, तो फिर तुम्हारे अगर तुम बिना हाथों ही खाओगे तो फिर ये पेट में जाएंगे। पहले हाथों को अच्छे से रगड़े एक दूसरे के साथ, फिर हाथ के पिछले हिस्से को भी। फिर फिंगर टिप्स को भी अच्छे से रगड़े ताकि वहां से भी मैल जाए। फिर इंटरलॉकिंग करें ताकि अंदर से भी अच्छे से मैल निकले। फिर थंब को भी अच्छे से धोएं। फिर कलाई को भी अच्छे से रगड़े ताकि वहां से भी मैल जाए। और फिर आखिर में हाथ पोंछ ले।
ଯେହେତୁ ଆଗକୁ ଆସୁଛି ଗଣେଶ ପୂଜା, ତ ଏଠି ଗୁନୁ ତିଆରି ଗୋଟେ ଗଣେଶ ମୂର୍ତ୍ତି। ସେ ତିଆରିଲା ବେଳେ ମୁଁ ଆଉ ଭିଡ଼ିଓ କରିନି, କାହିଁକିନା ମୁଁ ଶୋଇପଡ଼ିଥିଲି, ଯେହେତୁ ମୋ ଦେହଟା ଭଲ ନାହିଁ। ତ ଉଠିଲା ବେଳକୁ ସେ ତ ତିଆରିକି କଲର୍ ବି ଦେଇସାରିଲେଣି। ସବୁ ଏମିତି ଜମେଇକି ରଖିଛି। ଦେଖି ମୁଣ୍ଡ ଗୁନୁ। ଏସି କେତେବେଳେ ଲଗେଇଲା? ସେ ଶୋଇଛି, ତାକୁ ଥଣ୍ଡା ହେଉଛି। ତ ଏଇଟା ପୁରା ବନି ସାରୁ ମୁଁ ଆପଣମାନଙ୍କୁ ଦେଖାଉଛି। ମୁହଁଟା ଟିକେ ଇଏ ହେଇଯାଇଛି ଗଣେଶଙ୍କର ନା, ଫର୍ଚା ହେଇଯାଇଛି।
ପଚା।
ଫର୍ଚା।
ପଚା।
ବର୍ଷା। ଆଉ ଖାଲି କାନଟା ନା, ସେ ଯେଉଁ ସୁନେଲି କଲର୍, ରୂପେଲି କଲର୍ ଦେଇଛୁ, ଚିକଚିକିଆ ଦେଖାଯାଉନି, ପାଖକୁ ନେଲେ ଦେଖାଯାଉଛି।
ଭିଡ଼ିଓ କରିସାରିଲା ପରେ ଦେଖାଯିବ।
ତ ଗୁନୁର ଫାଇନାଲ୍ ଗଣେଶ ବନିକି ରେଡ଼ି। କେମିତି ଲାଗୁଛି କମେଣ୍ଟ କରିକି ଜଣାଇବେ।